ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ସମସ୍ତଙ୍କୁ ଓଡ଼ିଆ ଜବ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ବଢ଼ିଆ କୋଶ୍ଚିନ୍ଟେ ଦେଖିବା, ମ୍ୟାଥମେଟିକ୍ସ କୋଶ୍ଚିନ୍ଟେ। This video is helpful for all competitive exam. କୋଶ୍ଚିନ୍ଟେ କ'ଣ ରହିଛି? କୋଶ୍ଚିନ୍ଟେ ରହିଛି, find the remainder when 2 to the power 31 is divided by 5. ଠିକ୍ ଅଛି। ତ ରିମାଇଣ୍ଡର ଆମେ ବାହାର କରିବା। କେତେବେଳେ ବାହାର କରିବା? ଯେତେବେଳେ 2 to the power 31 is divided by 5 ହେଉଥିବ। ଠିକ୍ ଅଛି। ତ କେମିତି ଆମେ ସଲ୍ଭ କରିବା, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖିବାକୁ ଚାହେଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। We know 2 to the power 10 equal to 1024। ଠିକ୍ ଅଛି। ତ ଦୁଇର ପାୱାର 10 କେତେ ହେଇଥାଏ? 1024 ହେଇଥାଏ। ଯଦି ଆପଣମାନଙ୍କ ଭିତରେ କେହି ଜାଣିନାହାନ୍ତି, ତାହେଲେ ଆପଣମାନେ କାଲକୁଲେଟର ମାରିକି ଦେଖିପାରିବେ। ଠିକ୍ ଅଛି। ତ ଆମର ଏଠି ଟାର୍ଗେଟ୍ କ'ଣ ରହିବ? ଆମର ରିମାଇଣ୍ଡର ବାହାର କରିବାର ଅଛି। ଯେହେତୁ ଆମେ 2 to the power 31 ବାହାର କରିବା, 2 to the power 31କୁ ବାହାର କରିବା ପ୍ରଥମେ। ଯାହା ବାହାରିବ ଆମେ ତାର କ'ଣ ନେବା ନା ୟୁନିଟ୍ ଡିଜିଟ୍ ନେବା। ଠିକ୍ ଅଛି। ୟୁନିଟ୍ ଡିଜିଟ୍ ନେଲା ପରେ ତାକୁ ଆମେ ଫାଇଭରେ ଡିଭାଇଡ଼ କରିଦେବା। ଫାଇଭରେ ଡିଭାଇଡ଼ କରିଦେଲା ପରେ ଯାହା ଆମର ରିମାଇଣ୍ଡର ରହିବ, ସେଇଟା ହେଉଛି ଆମର 2 to the power 31ର reminder ବୋଲି ଆମେ ଜାଣିବା। ଠିକ୍ ଅଛି। ତ ଆମର ଟାର୍ଗେଟ୍ କ'ଣ ରହିଲା? ପ୍ରଥମ ଟାର୍ଗେଟ୍ ରହିଲା 2 to the power 31କୁ ଆମେ ବାହାର କରିବା କେତେ ହେବ। ଠିକ୍ ଅଛି। ତ ବାହାର କରିବା ପାଇଁ ଆମେ କ'ଣ ଦେଖିବା ନା ପ୍ରଥମେ ହେଉଛି ଆମେ ସବୁ ୟୁନିଟ୍ ଡିଜିଟ୍କୁ ହିଁ ଦେଖିକି ଚାଲିବା। ତ 2 to the power 10 ଆମେ ଜାଣିଲେ କେତେ? 1024। ତାର ୟୁନିଟ୍ ଡିଜିଟ୍ କେତେ ରହୁଛି ନା ଫୋର୍ ରହୁଛି। ଠିକ୍ ଅଛି। ତ ଯେହେତୁ ଫୋର୍ ରହୁଛି, ତେଣୁ ଆମେ ଟୁ ଟୁ the power ଏଠି ଲେଖିବି unit digit of 2 to the power 10 into 2 to the power 10 into 2 to the power 10 is କେତେ ହେବ ନା ଯଦି ଆମେ ଏଇଭଳି 1024, 1024, 1024 ତିନି ଥର ମଲ୍ଟିପ୍ଲାଏ କରିବା, ଠିକ୍ ଅଛି, ଏଇଭଳି ଭାବରେ, ତାହେଲେ କେତେ ହେବ ନା ଆମେ ୟୁନିଟ୍ ଡିଜିଟ୍ କି ଦେଖିବା। ତାମାନେ ଚାରି କି ଚାରି, ମାନେ 1024ର ୟୁନିଟ୍ ଡିଜିଟ୍ କେତେ ଅଛି? ଚାରି ଅଛି। ତ ଚାରିକୁ ଆମେ ଯଦି ତିନି ଥର ମଲ୍ଟିପ୍ଲାଏ କରିବା, ତାହେଲେ କେତେ ହେବ? ଚାରି ଚଉକୁ 16, 16 ଚଉକୁ 64। ତ 64 ହେଲେ 64ର ୟୁନିଟ୍ ଡିଜିଟ୍ କେତେ ଆସିବ? ଫୋର୍ ହିଁ ଆସିବ। ତା ମାନେ ଟୁ ଟୁ the power 10କୁ ଯଦି ତିନି ଥର ମଲ୍ଟିପ୍ଲାଏ କରିବା, ତାର ମଧ୍ୟ ୟୁନିଟ୍ ଡିଜିଟ୍ କେତେ ଆସିବ? ଫୋର୍ ଆସିବ। ବୁଝିପାରିଲ ସମସ୍ତେ? ତ ଦେନ୍ ଆମର କାମ ତ ଏତିକିରେ ସରିବନି। ଟୁ ଟୁ the power 10କୁ ଆମେ ଯେଉଁ ତିନି ଥର ମଲ୍ଟିପ୍ଲାଏ କରିଛେ, ଅର୍ଥାତ୍ କ'ଣ ଆମେ ପାଇଲେ? ଅର୍ଥାତ୍ ଟୁ ଟୁ the power 10କୁ ତିନି ଥର ମଲ୍ଟିପ୍ଲାଏ କରିବା, ଅର୍ଥାତ୍ 2 to the power 30 ହେଇଗଲା। ଆମର ଦରକାର କ'ଣ? 2 to the power 31 ଦରକାର। ତ ଆମେ ଆଉ ଗୋଟିଏ ଟୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିଦେବା। ଯଦି ଗୋଟିଏ ଟୁ ଏକ୍ସଟ୍ରା ମଲ୍ଟିପ୍ଲାଏ କରିଦେଲେ, ତାହେଲେ ଇଏ ହେଇଗଲା କେତେ ନା 2 to the power 31 already ହେଇଗଲା। ଠିକ୍ ଅଛି। ତ ଗୋଟେ ଟୁ ମଲ୍ଟିପ୍ଲାଏ କରିଦେଲେ 2 to the power 31 ହେଇଯିବ। ଏଠି ଲେଖିବି unit digit of 2 to the power 31 is କେତେ ହେବ ନା ପ୍ରଥମେ ୟାର ୟୁନିଟ୍ ଡିଜିଟ୍ କେତେ ଆସିଥିଲା? ଟୁ ଟୁ the power 30ର four ଆସିଥିଲା ଆମର। ତ ଫୋର୍ ସାଙ୍ଗେ ଆଉ ଗୋଟେ ଦୁଇଟା ଆମେ ଏକ୍ସଟ୍ରା ମଲ୍ଟିପ୍ଲାଏ କରୁଛେ, ଇଣ୍ଟୁ ଟୁ କରିବା, କେତେ ଆସିବ ଆମର? ଏଇଟ୍ ଆସିବ। ଠିକ୍ ଅଛି। ତ ଏଠି ମୁଁ ଲେଖିଲି ଏଇଟ୍। ତାମାନେ unit digit of 2 to the power 31 is 8. ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା 2 to the power 31 unit digit ଯେତିକି ଆସିଲା, ଯେଉଁ ଏଇଟ୍ ଆସିଲା, ତାକୁ ଆମେ ପାଞ୍ଚରେ ଡିଭାଇଡ଼ କରିଦେବା। ସୋ ଲେଖିବା now 8 is divided by 5. ଠିକ୍ ଅଛି। So we get the remainder. କେତେ ପାଇବା ନା ଆଠକୁ ଯେତେବେଳେ ଆମେ ପାଞ୍ଚରେ ଡିଭାଇଡ଼ କରିବା, ଆମର ରିମାଇଣ୍ଡର କେତେ ମିଳିବ? ପାଞ୍ଚ କେ ପାଞ୍ଚ, ରିମାଇଣ୍ଡର ତିନି ମିଳିବ। ପାଞ୍ଚ କେ ପାଞ୍ଚ ହେଲା ପରେ ଆମର ରିମାଇଣ୍ଡର କେତେ ମିଳିବ ନା ତିନି ମିଳିବ ରିମାଇଣ୍ଡର। ଠିକ୍ ଅଛି। ରିମାଇଣ୍ଡର ମିଳିବ ତିନି। ସୋ ଆମକୁ କୋଶ୍ଚିନ୍ରେ ପଚାରିଥିଲା, ତାମାନେ ଆମେ କ'ଣ ପାଇଲେ? କୋଶ୍ଚିନ୍ ପଚାରିଥିଲା କ'ଣ ନା 2 to the power 31ର reminder କେତେ? ତ 2 to the power 31ର reminder ଆମେ ପାଇଲେ କେତେ ନା ତିନି ପାଇଲେ। ଠିକ୍ ଅଛି। This is the required answer. ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଅପଡେଟେଡ଼ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। Thank you so much. Jay Jagannath.